ଆସିକା ଜନଗହଳିପୂର୍ଣ୍ଣ ବଜାର ସାହିରେ ଥିବା ମହାଲକ୍ଷ୍ମୀ ଓ ଜୁଏଲର୍ସ ଲୁଟ୍ ଘଟଣାରେ ଆସିକା ପୋଲିସକୁ ମିଳିଛି ସଫଳତା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳାଇ। ଗତ ଡିସେମ୍ବର 15ରେ ହୋଇଥିଲା ଡକାୟତି ଘଟଣା। ସୁନା ଦୋକାନ ମାଲିକ ପ୍ରଭାକର ପତ୍ର ଓ ତାଙ୍କ ଝିଅଙ୍କୁ ମଜୁର ଦେଖାଇବା ସହ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ଅଳଙ୍କାର ଲୁଟିଥିଲେ ଦୁର୍ବୃତ୍ତ। ଘଟଣା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା ଏବଂ ଏହାର 15 ଦିନ ପରେ ସମ୍ପୃକ୍ତ ଡକାୟତକୁ ଗିରଫ କରିଥିଲା ଆସିକା ପୋଲିସ। ସମୁଦାୟ ଡକାୟତି ଘଟଣା ପୂର୍ବ ଯୋଜନା ମୁତାବକ କରାଯାଇଥିଲା। ଏନେଇ ଅତିରିକ୍ତ ଏସ୍ପି ଶ୍ରୀ ଦଳାଇ ନିଜ ପ୍ରତିକ୍ରିୟାରେ କହିଥିଲେ।
ଗତ ଡିସେମ୍ବର 15 ତାରିଖରେ ମହାତ୍ମା ଗାନ୍ଧୀ ରୋଡ଼ର ଆସ୍କାରେ ଥିବା ଜୁଏଲାରୀ ସପ୍, ମହାଲକ୍ଷ୍ମୀ ଜୁଏଲାରୀ ସପ୍ରୁ ଗୋଟେ ଡକାୟତି ହେଇଥିଲା। ଆଉ ସେ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବନ୍ଧୁକ ଏବଂ କାତି ଦେଖେଇକି ଲୋକଙ୍କୁ ହାଣିକି ତାଙ୍କ ଦେହରୁ ଜବରଦସ୍ତି ସେମାନେ ନେଇଯାଇଥିଲେ, ସୁନା ଅଳଙ୍କାର ନେଇଯାଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ଡକାୟତ କରି ବହୁତ ପରିମାଣର, ମାନେ 40-50 କେଜି ସୁନା ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଡକାୟତ କରିକି ବାହାରକୁ ଫେରାର ହୋଇଯାଇଥାନ୍ତେ। ଏ ସଂକ୍ରାନ୍ତରେ ଗୋଟେ ଡକାୟତି କେସ୍ କରାଯାଇଥିଲା ଆମର ଆସ୍କା ଥାନାରେ। ଆଉ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ସେଥିପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏସ୍ଡିପିଓ ଆସ୍କା ଏବଂ ଆଇଆଇସି ଆସ୍କାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନ ତଲାସି ନିଆଯାଇଥିଲା ଏବଂ ପେସାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସେମାନଙ୍କୁ ଧରାଗଲା। ଧରାଗଲା ପରେ ସେମାନେ କନଫେସ୍ କଲେ ଆଉ ବନ୍ଧୁକ, କାତି ଏବଂ ଯାହା ଡକାୟତିରେ ଯାଇଥିବା ଜିନିଷ, ସୁନା ଅଳଙ୍କାର ଏବଂ ମୁଦି, ତାକୁ ମଧ୍ୟ ଜବତ କରାଯାଇଛି ଏ କେସ୍ରେ। ଆଉ ସେମାନେ ମଧ୍ୟ ଯେହେତୁ ପେସାଦାର ଅପରାଧ, ସେମାନେ ଆସ୍କା ଏବଂ କବିସୂର୍ଯ୍ୟନଗର ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ ବି କରିଛନ୍ତି। ଆଉ ସେମାନେ ଯେହେତୁ ପେସାଦାର ଅପରାଧ ଧରା ପଡ଼ିଛନ୍ତି, କନଫେସ୍ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେମାନେ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।